ସେ ଛୋଟ ଛୁଆ କିଏ ନାହାନ୍ତି।
ପାଣି ଟିକେ ଏଠି ଦୂଷିତ ପାଣି ବହୁତ ଆସୁଛି। ଟ୍ୟାପରେ ମଇଳା ପାଣି ଆସୁଛି, ମାନେ ଟ୍ୟାପ୍ ଆମର ଫାଟି ଯାଇଛି, ନର୍ଦ୍ଦମା ପାଣି ମିଶି ଯାଉଛି।
ଆଦେହରେ ମ୍ୟୁନିସିପାଲିଟି ପାଣି, ଡ୍ରେନେଜ ପାଣି ମିଶୁଛି, ଯାହା ପାଇଁ ଏ ସବୁ ହେଉଛି। ଆଉ କାଲି ଆମେ ସବୁ ହୋ ପରଠୁ ଆଜି ଆସି ସବୁ ଚେତା ପଶିଛି, ସବୁ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଇଏ ବି ସ୍ୱଳ୍ପତା ପାଇଁ, ଇଏ ବି ସ୍ଥାୟୀ ନୁହଁ। ପାଣି କହୁ କହୁ 71 ବର୍ଷ ହେଲା ପାଇପ୍ ଲାଇନ୍ ଚେଞ୍ଜ ହେଇନି। ଦୀର୍ଘ 71 ବର୍ଷ ହେଲା ହେଇଥିଲା, ଆଉ ହେଇନି।
ସେ ଏରିଆକୁ ତୁରନ୍ତ ଆମର ହେଲ୍ଥ ଷ୍ଟାଫ୍ ଯିବେ। ଯଦି ଜଣ୍ଡିସ ପ୍ରକୃତରେ ମାନେ ଦେଖା ଦଉଥିବ, ତାର କାରଣ କ'ଣ ଏବଂ ନିରାକରଣ କଥା ବି ଚିନ୍ତା କରାଯିବ। ଇମିଡିଏଟଲି ସେ ଏରିଆରେ ଯଦି ଲିକେଜ ଫିକେଜ ଥିବ, ଆମ ପାଇପ୍ ତାକୁ ବନ୍ଦ କରାଯିବ।
ଆମର ପ୍ରଥମ ମୁଖ୍ୟ କାମ ହେଉଛି ହେଲ୍ଥ ଏଜୁକେସନ ଦେବା। କାଲିଠାରୁ ସମସ୍ତଙ୍କୁ କହୁଛି ଯେ ପାଣି ଫୁଟେଇକି ପିଅନ୍ତୁ। ଯେହେତୁ ଆମର ହାଲୋଜିନି ଆମ ପାଖରେ ନଥିଲା, ଆଜି ହାଲୋଜିନି ଆସିଗଲା। ସମସ୍ତେ ଘର ଘର ବୁଲି ହାଲୋଜିନି ଦିଆହେଲା। ତାପରେ ପାଣି ଫୁଟେଇକି ପିଇବେ ସେମାନଙ୍କୁ କୁହାଯାଉଛି।